ଯେତେ ଚାପିଲେ ବି ଚପୁନି ବିଜେଡିର ପିଟାପିଟି। ଖୋଲା ମଇଦାନରେ ଲାଗିଲେଣି ଲଢ଼େଇ। ଲଢ଼େଇକୁ ନେଇ ଏକପାଖିଆ ଆକ୍ସନ ବି ଦଳ ଭିତରେ ବିଭେଦକୁ ବଢ଼ାଉଛି। ଦଳ ଭିତରେ ଅନୁଶାସନ ନାମରେ ଚାଲିଥିବା କାର୍ଯ୍ୟ ଦଳକୁ ଭାଙ୍ଗିଲାଣି। ସେପଟେ ବିଜେପି ତାର ଦୁଆର ଖୋଲା ରଖିଥିବା ବେଳେ ବିଜେଡି ଭିତରେ ଏପରି ମାରପିଟ ଦଳକୁ ବିପରୀତ ଦିଗକୁ ଟାଣୁଛି। ନିର୍ବାଚନ ପୂର୍ବରୁ ଟିକେଟ ପାଇଁ ମାରପିଟ ଲାଗୁଥିଲେ, ଏବେ ଆତ୍ମରକ୍ଷା ପାଇଁ ମାରପିଟ ଲାଗୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ରାଜଧାନୀ ବିଜେଡିରେ ତ ଖୋଲା ବିଦ୍ରୋହ ଦେଖାଦେଇଛି। ଅଧା କର୍ପୋରେଟର ବିଦ୍ରୋହକୁ ଓହ୍ଲାଇଛନ୍ତି। ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ପରେ ଏବେ ସ୍ଥିତି ଆହୁରି ଗମ୍ଭୀର ଆଡ଼କୁ ଗଲାଣି। ବିଜେଡିର ବିଭିନ୍ନ ସ୍ଥାନରେ ବିବାଦ ବଢୁଛି। ଦଳର ନେତାମାନଙ୍କୁ କର୍ମୀ ଓ ଅନ୍ୟ କନିଷ୍ଠ ନେତାମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଦଳ ହାରିଥିବା 96ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ଖରାପ ହେବାରେ ଲାଗିଛି। ଅନେକ ସ୍ଥାନରେ ଦଳର ପରାଜିତ ନେତାମାନଙ୍କୁ କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। କେତେକ ସ୍ଥାନରେ ଜିତିଥିବା ବିଧାୟକମାନଙ୍କୁ ବି ବିରୋଧ ହେଉଛି। ସ୍ଥିତି ପୁରା ଗଡ଼ବଡ଼ ହୋଇଗଲାଣି। ଯେତେ ରୋକିବାକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଲାଗିଲେ, ସେତିକି ବିଗିଡ଼ି ଯାଉଛି। ଦଳ ଭିତରେ ବଢୁଥିବା ଅସନ୍ତୋଷକୁ ଦେଖି କାଳେ ଦଳର ଜନସମ୍ପର୍କ ପଦଯାତ୍ରାକୁ ବି କାଟଛାଣ୍ଟ କରାଯାଇଛି। ଏକ ମାସ ପରିବର୍ତ୍ତେ ଦଳ 15 ଦିନ ଏହି ଯାତ୍ରା କରୁଛି। ତେବେ ସବୁଠୁ ବେଶୀ ବିବାଦ କାଳେ ରାଜଧାନୀରେ ହେଉଛି। ରାଜଧାନୀ ବିଜେଡିରେ ବିଦ୍ରୋହ ଡାକରା ଦେଇଛନ୍ତି ଅନେକ କର୍ପୋରେଟର। ଭାଗ ଭାଗ ହୋଇଯାଇଛି ବିଜେଡି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀର ପରାଜିତ ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ବିରୋଧରେ ଦଳର କର୍ପୋରେଟର ଅମରେଶ ଜେନା ଏବଂ ଦଳର ଯୁବ ନେତା ବିରଞ୍ଚି ନାରାୟଣ ମହାସୋପକାରଙ୍କ ସମେତ 30 ଜଣ କର୍ପୋରେଟର ବିଦ୍ରୋହ ଡାକରା ଦେଇଛନ୍ତି। ଅଶୋକ ପଣ୍ଡା ବିଜେପି ସମର୍ଥକଙ୍କୁ ଆଣି ଶଙ୍ଖ ଭବନରେ ବସୁଥିବାରୁ ବିରୋଧ ଆରମ୍ଭ ହୋଇଥିଲା। ଦଳୀୟ ବୈଠକରେ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଏହାକୁ ନେଇ ଉଭୟ ପକ୍ଷ ଥାନାରେ ଏତଲା ଦେଇଥିଲେ। ସୋମବାର ଅମରେଶ ଓ ବିରଞ୍ଚିଙ୍କ ସମେତ 30 ଜଣ କର୍ପୋରେଟର ଏକ ଗୋଷ୍ଠୀ କରି ପୁରୀ ଗସ୍ତ କରିଥିଲେ। ଏହାପରେ ବିବାଦ ତୀବ୍ର ହୋଇଥିଲା। ଦଳ ଭିତରେ ଏମାନେ ବିଭେଦ ବିଶୃଙ୍ଖଳା କରୁଥିବା ଦର୍ଶାଇ ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ବିଧାୟକ ସୁଶାନ୍ତ ରାଉତ ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏପରିକି ସେମାନଙ୍କ ବିରୋଧରେ ପଦକ୍ଷେପ ନେବାକୁ କହିଛନ୍ତି। ଏହାପରେ ତାତିଛନ୍ତି ଅମରେଶ, ବିରଞ୍ଚି ଓ ତାଙ୍କ ସମର୍ଥକମାନେ। ନୋଟିସ୍ ଆସିଛି, ଆମେ ଜବାବ ଦେବୁ ବୋଲି କହିଛନ୍ତି। ଦଳୀୟ ନୋଟିସକୁ ଏମାନେ ଖାତିର କରୁନଥିବା ସ୍ପଷ୍ଟ ହୋଇଯାଉଛି। ଦଳ ଭିତରେ ଏପରି ବିଦ୍ରୋହ ଦଳକୁ ବିଭାଜନ ଆଡ଼କୁ ଠେଲି ଦେଉଛି। ଦେଖାଯାଉ ଏପରି ବିଦ୍ରୋହକୁ ବିଜେଡି ପରିଚାଳନା କରିବାରେ ସଫଳ ହେଉଛି ନା ଦଳ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।